କ୍ଷେତ୍ରରେ ହଉ କିମ୍ବା ଆଇନ କ୍ଷେତ୍ରରେ ହଉ, ଆପଣ ଏହିପରି ଘଟଣା କେବେ ଆଗରୁ ଦେଖିଥିଲେ? କେମିତି ଗୋଟେ ଘରୋଇ କଳିକୁ 144 ଧାରା ଲାଗୁ ହେଇକି ଗୋଟେ ଅଞ୍ଚଳକୁ 144 ଧାରା କରିବା ଠିକ୍ ଆବଦ୍ଧ କରି ରଖିବା?
ଦେଖନ୍ତୁ, ପ୍ରହ୍ଲାଦ ବାବୁ ଯେଉଁ କଥା ପଚାରିଲେ, ନିର୍ମଳ ସାର୍ ସେ କଥା ତ କହିଲେ। ଆକ୍ଚୁଆଲି ଏଥିପାଇଁ ଦାୟୀ କିଏ ବୋଲି ବୋଇଲେ ସମୟ, ଏଥିପାଇଁ ଦାୟୀ କିଏ ନାହିଁ। ପ୍ରଶାସନ ସରକାର ତାକୁ ଏକ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବୋଲି ଭାବୁଛି। ତାକୁ ଯେଉଁଦିନ ପ୍ରଶାସନ ସରକାର ଏକ ଘରୋଇ କଳି ଏବଂ ଆକୁ ସମାଧାନର ଆବଶ୍ୟକତା ଅଛି, ସେଦିନ ସମାଧାନ ହେଇଯିବ। ଏମାନେ ତାକୁ ଆଇନଗତ ସମସ୍ୟା ଭାବି ସେଇଠି 144 ଜାରି କରିବା, ସେଇଠି ସାମ୍ବାଦିକମାନଙ୍କୁ ଏଲାଉ ନ କରିବା, ସେଇଠି ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନକୁ ଏଲାଉ ନ କରିବା, ଏଥିରୁ ଷଷ୍ଠ କ୍ଲିୟର ହେଉଛି ଯେ ସରକାର ବା ପ୍ରଶାସନ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ଏକ ଆଇନଗତ ଜଟିଳତା ବୋଲି ନ ଭାବି ଏକ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବୋଲି ଭାବୁଛି। ତେଣୁ ମୋର କହିବାର କଥା, କିଏ ଦାୟୀ ନ କହିକିରି ଆମେ ନିଜେ ଦାୟୀ, ସରକାର ନିଜେ ଦାୟୀ, ପ୍ରଶାସନ ନିଜେ ଦାୟୀ, ବାପା ମା ନିଜେ ଦାୟୀ, ପୁଅ ଝିଅ ନିଜେ ଦାୟୀ ଯଦି ଭାବିବେ ଏବଂ ସେଥିପାଇଁ ଯଦି ଗୋଟେ ବ୍ୟବସ୍ଥା ସିଷ୍ଟମ୍ ଯେଉଁ ଅଛି ସମାଜରେ, ସେ ସିଷ୍ଟମ୍ ତାଙ୍କୁ ବସେଇବେ, ସମାଧାନ ହେଇପାରିବ।
ମୋର ପ୍ରଶ୍ନ ଥିଲା
ଦେଖନ୍ତୁ, ଜାମ୍ମୁ କାଶ୍ମୀର ସମସ୍ୟା କୁହନ୍ତୁ, ପାଲେଷ୍ଟାଇନ୍ ମୁଭମେଣ୍ଟ କଥା କୁହନ୍ତୁ, ସବୁ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେଇଛି। ଏମିତି କୌଣସି ଗୋଟେ ଜିନିଷ ନାହିଁ ଆଲୋଚନା ନ ହେଇକିରି ସମାଧାନ ନାହିଁ। ତାକୁ ଯଦି ଆପଣ ଆଇନଗତ ଜଟିଳତା ଭିତରକୁ ନେବେ, ସମାଧାନ ହେଇପାରିବନି, ଦୁଇଟା ନିରୀହ ଜୀବନ ନଷ୍ଟ ହେଇଯିବ।
ନା, ମୋର ପ୍ରଶ୍ନ ଥିଲା, ଆପଣ ପୂର୍ବରୁ ଆପଣ ଏମିତି କେବେ ଘଟଣା ଦେଖିଥିଲେ? ଏତେ ବଡ଼ ବିବାଦ ସୃଷ୍ଟି କେବେ ଆଗରୁ ଦେଖିଥିଲେ?
ଦେଖନ୍ତୁ, ବହୁତ ଘଟଣା ସମାଜରେ ହେଉଛି ଯେ ଏ ଘଟଣା ପଦାକୁ ଆସିଲା ଏଥିପାଇଁ ଯେ ସାମାଜିକ ଗଣମାଧ୍ୟମ, ବିଶେଷ କରି ଯେଉଁମାନେ ଏ ଘଟଣାରେ ଟିକେ ଅଧିକା ସିରିୟସ୍, ସେମାନେ ଏ ଘଟଣାକୁ ଆଗକୁ ଆଣିଛନ୍ତି ଏବଂ ସେମାନେ ଧନ୍ୟବାଦର ପାତ୍ର। ଏମିତି କଥା ନାହିଁ ଯେ ସେମାନେ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି, ଏଟା ହେଇଯାଉଛି ବୋଲି ମିଛ କଥା। ଯେଉଁମାନେ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି, ସାମାଜିକ ଗଣମାଧ୍ୟମକୁ ଦୋଷାରୋପ କରୁଛନ୍ତି, ମୋର କହିବାର କଥା ଯେ ଯେତେବେଳେ ଝିଅଟି ବୋହୂ ବେଶରେ ଯାଉଛି, ଯେତେବେଳେ ତା ଶ୍ୱଶୁର ତାର ଘରକୁ ପୁରଉନି, ସେତେବେଳେ ମିଡ଼ିଆ ଏ କଥାକୁ ଦେଖାଉଛି। ଏ ଘଟଣା ଯଦି ନ ହେଇଥାନ୍ତା, ମିଡ଼ିଆ କାହିଁକି ଦେଖାଉଥିଲା, ଦେଖେଇଥାନ୍ତେ? ତେଣୁ କହିବାକୁ ଗଲେ ଏ ଘଟଣା ଜଟିଳତା ପଛରେ ସରକାର ପ୍ରଶାସନର ପ୍ରଚ୍ଛନ୍ନ ହାତ ଅଛି ଏବଂ କିଛି ନିଃସ୍ୱ ସ୍ୱାର୍ଥପର ଗୋଷ୍ଠୀ ଯେଉଁଟାକୁ ସେଇଟାକୁ ରୁଟି ସେକିକିରି ରୁଟି ଖାଇବାର ଯାହାର ଅଭ୍ୟାସ, ତାହା ଘଟଣା ଅଛି। ଏ ଘଟଣାରେ ନିରୀହ ପୁଅ ଏବଂ ଝିଅ ବଳି ପଡ଼ିଯାଉଛନ୍ତି। ଏବେ ମଧ୍ୟ ସମୟ ଅଛି, ବ୍ୟବସ୍ଥା ସିଷ୍ଟମ ପ୍ରଭୁସତ୍ତାଧାରୀମାନେ ତା ଭିତରେ ପଶନ୍ତୁ, ତାକୁ ସମାଧାନ କରନ୍ତୁ।
ଧନ୍ୟବାଦ।